ଉପନିର୍ବାଚନ ଫଳାଫଳର ସମୀକ୍ଷା କଲେ ନବୀନ। ବିଜେଡି ସୁପ୍ରିମୋ ପୂରଣ କରିବେ ସବୁ ପ୍ରତିଶ୍ରୁତି, ଯାହା କହିଥିଲେ ସବୁ ପୂରଣ କରିବେ। ନିଜେ ନବୀନ ବୁଝିବେ ପଦ୍ମପୁରର ବିକାଶର କଥା। ପ୍ରତିଶ୍ରୁତି କେମିତି ପୂରଣ ହେବ ତା ଉପରେ ନବୀନ ଦେଇଛନ୍ତି ଗୁରୁତ୍ୱ। ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ସେ ସବୁ ପାଳନ କରାଯିବ। ପଦ୍ମପୁର ଓ ସେଠାକାର ଲୋକଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ପଦ୍ମପୁର ନିଶ୍ଚୟ ଯିବେ, କିନ୍ତୁ ସେ ନେଇ ସ୍ଥିର ହୋଇନି ତାରିଖ। ପଦ୍ମପୁର ବିକାଶକୁ ନେଇ ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସବୁବେଳେ ଲୋକଙ୍କ ସେବା କରିବାକୁ କହି ଆସୁଛନ୍ତି। ଦଳ ଆହୁରି ଲୋକଙ୍କ ସେବା କରି ଆଶୀର୍ବାଦ ନେବ। ଆହୁରି ଭରସା ଜିତିବାକୁ ଦଳ ଉଦ୍ୟମ କରିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ ସମସ୍ତ ଚେଷ୍ଟା କରାଯିବ। ବିଜେଡି ବଡ଼ ଦଳ, ତେଣୁ 2024 ପାଇଁ ବଡ଼ ପ୍ରସ୍ତୁତି କରିବ ଦଳ ବୋଲି ସମୀକ୍ଷା ବୈଠକ ପରେ ନେତା ପ୍ରତିକ୍ରିୟାରେ କହିଛନ୍ତି। କେବଳ ସେତିକି ନୁହେଁ, ଦେଢ଼ ବର୍ଷର ସମୟ ମଧ୍ୟରେ ନିଶ୍ଚିତ ଦଳ ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିବାକୁ ଚେଷ୍ଟା କରିବ। ଏହା ସହିତ ରାଜ୍ୟ ବିରୋଧୀ ଶୂନ୍ୟ ହେବ ବୋଲି ମଧ୍ୟ ରହିଛି ଟାର୍ଗେଟ। ସେପଟେ ପଦ୍ମପୁର ନିର୍ବାଚନ କେବଳ ମାତ୍ର ବିରୋଧୀଙ୍କ ପାଇଁ ଥିଲା ଟ୍ରେଲର। ଏହାପରେ ହେବାକୁ ଥିବା 2024 ବିଧାନସଭା ନିର୍ବାଚନରେ ପୁରା ଫିଲ୍ମ ଦେଖିବ ବୋଲି ଦଳର ନେତା ଓ ସମର୍ଥକମାନେ ଦମ୍ଭୋକ୍ତି ବାଢ଼ିଛନ୍ତି। ସେପଟେ ଆଗାମୀ ସପ୍ତାହରେ ବିଜେପି ଓ କଂଗ୍ରେସ ପକ୍ଷରୁ ନିର୍ବାଚନ ପ୍ରସ୍ତୁତି ପାଇଁ ବୈଠକ ବସିବାକୁ ଯାଉଛି। ହେଲେ ଏହାର ସୁଫଳ ନିର୍ବାଚନରେ ମିଳିବନି ବୋଲି ବିଜେଡିର କର୍ମୀମାନେ ମତ ପ୍ରକାଶ କରିଛନ୍ତି। Bureau report, Pocket News Group.